ପଡ଼ିଛି ମହାବିପତ୍ତି। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ଚାଲିଛି ବାଂଲାଦେଶ। ମିଛ ଅଭିଯୋଗରେ ହିନ୍ଦୁଙ୍କୁ ହେଉଛି ଅକଥନୀୟ ଅତ୍ୟାଚାର। ଭାରତ ନେବ କି ବଡ଼ ଆକ୍ସନ? କାହିଁକି ଥମୁନି ହିଂସା? ବାଂଲାଦେଶ ହିନ୍ଦୁ ବିରୋଧୀ ହିଂସା ଥମିବାର ନାଁ ନେଉନାହିଁ। ଲୋକଙ୍କୁ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଯେଉଁଭଳି ଆକ୍ରମଣ କରାଯାଉଛି, ତାହା ଏବେ ଚରମ ସୀମାରେ ପହଞ୍ଚିଛି। ଜଣକ ପରେ ଜଣେ ହିନ୍ଦୁଙ୍କର ଯେଉଁଭଳି ଜୀବନ ଯାଉଛି, ତାହା ଏବେ ଅନେକ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୀପୁ ଚନ୍ଦ୍ର ଦାସଙ୍କ ପରେ ଆଉ ଜଣେ ହିନ୍ଦୁଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଦେଶରେ ହିଂସା ବଢୁଥିବା ସମୟରେ ବାଂଲାଦେଶରେ ପୁଣି ଥରେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୟମନସିଂହ ଜିଲ୍ଲାରେ ଏକ କପଡ଼ା ବାଂଲାଦେଶରେ ପୁଣି ଥରେ ହିନ୍ଦୁ ହତ୍ୟା କରିଛି। ବାଂଲାଦେଶ ହିନ୍ଦୁ ବିରୋଧୀ ହିଂସା ଥମିବାର ନାଁ ନେଉନାହିଁ। ପୁଣି ଥରେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୟମନସିଂହ ଜିଲ୍ଲାରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଗତ ରାତିରେ ତାଙ୍କର ଜଣେ ସହକର୍ମୀ ହତ୍ୟା କରିଛନ୍ତି। ଗତ 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ଏହା ତୃତୀୟ ହିନ୍ଦୁ ହତ୍ୟା ଘଟଣା। ଭାଲୁକା ଉପଜିଲ୍ଲା ଅଞ୍ଚଳରେ ଅବସ୍ଥିତ ଲବିଦ ଗ୍ରୁପ୍ କାରଖାନାରେ ସୋମବାର ସନ୍ଧ୍ୟା ପ୍ରାୟ 6ଟା ବାଜି 45 ମିନିଟ୍ ସମୟରେ ଏହି ଘଟଣା ଘଟିଛି। ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କ ନାଁ ହେଉଛି ବଜେନ୍ଦ୍ର ବିଶ୍ୱାସ। ପୋଲିସ ଅନୁଯାୟୀ ଅଭିଯୁକ୍ତ ନମନ ମିଆଁ ମଧ୍ୟ ସେହି ସମାନ ଫ୍ୟାକ୍ଟ୍ରିରେ କାମ କରେ ଏବଂ ସେ ଉଗ୍ର ବିଚାରଧାରା ଦ୍ୱାରା ପରିଚାଳିତ ବୋଲି କୁହାଯାଉଛି। ପୋଲିସ ଅନୁଯାୟୀ ଉଭୟ ମୃତ ଯୁବକ ଏବଂ ଅଭିଯୁକ୍ତ ସିକ୍ୟୁରିଟି ଡ୍ୟୁଟିରେ ଥିଲେ। ସେମାନେ କପଡ଼ା କମ୍ପାନୀ ପରିସରର ଅନସାର ବରାକରେ କାମ କରୁଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା ଏବଂ ଏହାପରେ ମିଆଁ ବିଶ୍ୱାସଙ୍କ ଉପରକୁ ଗୁଳି ଚଳାଯାଇଥିଲା। ଗୁଳି ବିଶ୍ୱାସଙ୍କର ବାମ ଜଙ୍ଘରେ ବାଜିଥିଲା। ତାଙ୍କୁ ତୁରନ୍ତ ଭାଲୁକା ଉପଜିଲ୍ଲା ହସ୍ପିଟାଲ ନିଆଯାଇଥିଲା। ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ, ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ପ୍ରକଟ ହୋଇଥିବା ବେଳେ ଏହିଭଳି ସମୟରେ ପୁଣି ଜଣେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଡିସେମ୍ବର 18 ତାରିଖରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ଏହାର କିଛି ଦିନ ପରେ ଅନ୍ୟ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳକୁ ଗୁଳି କରି ହତ୍ୟା କରାଯାଇଥିଲା। ରବିବାର ରାତିରେ ପୁଣି ବାଂଲାଦେଶରେ ଦୁର୍ବୃତ୍ତମାନେ 5 ଜଣ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ବାଂଲାଦେଶରେ ହିନ୍ଦୁଙ୍କ ବିରୁଦ୍ଧରେ ହିଂସା ବଢ଼ି ଚାଲିଥିବାରୁ ଏହାକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ଦେଶକୁ ସୁରକ୍ଷା ଦେବା ପାଇଁ ଯେଉଁ ଯଦି ଅନ୍ୟ ରାଷ୍ଟ୍ରମାନେ ଆଗକୁ ଆସନ୍ତି, ତେବେ ହୁଏତ ଏହାକୁ ନେଇ ବାଂଲାଦେଶ ଭୟଭୀତ ହୋଇ ହିନ୍ଦୁଙ୍କ ଉପରେ ଆକ୍ରମଣକୁ କମ୍ କରିଦେଇପାରେ। ତେବେ ଆଗାମୀ ଦିନରେ ଦେଶର ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।